Hey guys, this is Mr. Blogger and welcome to my YouTube channel with another vlog. With ଆଜିର ଟପିକ୍ ହେଉଛି ଗୋଳିଆ ବ୍ଲଗ୍ ହେଲା। ଦେଖନ୍ତୁ, ଆମ ଗଛରେ କେଡ଼ ବଡ଼ ଗୋଲାପ ଫୁଲ ଫୁଟିଥିଲା, ପୁରା ପଦ୍ମ ଭଳିଆ, ପୁରା ଅରେଞ୍ଜ ପଦ୍ମ ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା ଗୋଲାପ ଫୁଲ, କେଡ଼ ବଡ଼ ଗୋଲାପ ଫୁଲ ଦେଖନ୍ତୁ। ଆସିପାରିବ। ଆମର ଚିତା ପଡ଼ିଛି। କେତେ ଛୁଆ ସବୁ ନଦା ନଦୀ ହେଇକି ଏଠି ଶୋଇଛନ୍ତି, ପୁରା ନଦା ଶୀତରେ ପୁରା ନଇସି ଗଲା ପଳେଇଲା ତା ଉପରେ ଚଢ଼ିବାକୁ। ତା ମା ପଛରେ ସମସ୍ତେ ଦୌଡ଼ିଲେ, ଏଇ ଗଧିଆ ଗୁରା ଶୋଇଛନ୍ତି। ସେ ପାଞ୍ଚଟା ଦୌଡ଼ିଲେ, ଏଇ ଗଧିଆ ଗୁରା ଶୋଇଛନ୍ତି, ଗୋଡ଼ଉଛନ୍ତି। ତା ମା ରହୁନି। ଏଠି କୁଁ କୁଁ ଗୋଟେ ହେଉଛି। ହେଇ ଉଠିଲେ ଗଧିଆ, ଉଠିଲେ ଗଧିଆ, ଉଠିଲେ। ଏ ଦିଟା ତା ପଛରେ ଯାଇକି ଗୋଡ଼େଇ ଗୋଡ଼େଇ ଗଲେ, ଆଉ ସବୁ ଗଧିଆ ଏଇଠି ଶୋଇଛନ୍ତି, ସେଠି କିଛି ଅଛନ୍ତି। ମୋ ଚପଲ, ଚପଲ ଥଣ୍ଡା, ମୋ ଚପଲ ଉଠିଯା, ଉଠିଯା, ଛାଡ଼ିଦେ, ଛାଡ଼ିଦେ, ମୋ ଚପଲ ଛାଡ଼ିଦେ, ମୁଁ ତତେ ସରିଲେ ଦେବି। ଛାଡ଼ିଦେ ଚପଲ, ଛାଡ଼ିଦେ ଚପଲ, ଛାଡ଼ିଦେ ଚପଲ, ଛାଡ଼ିଦେ। ନା ନା ନା, ଖାନି ଖାନି ଖାନି।
ପୂଜା ସରିଯାଇଛି ଆଉ ରୋଷେଇ ବି ସରିକି ଖାଇବା ପିଇବା ବି ସରିଯାଇଛି। ଚୋର ଆମର ବସିକି
ବାସନ ମଜା ଚାଲିଛି ଆଉ।
ମାଜୁଛି ଆଉ। ଭଲ କି ଭଲ କି ମାଜ, ଭଲ କି ମାଜ।
ତ ଆଜି ଯେମିତି ମାନେ ଜଷ୍ଟ କିଛି ସେକେଣ୍ଡରେ ଦେଖିଥିଲେ କିଛି ବାସନ ମଜାମଜି ଚାଲିଥିଲା। ଆକ୍ଚୁଆଲି ଆଜି ଆମର ମମି ଆଉ ଦିଦି ଗୁରୁବାର ଓଷା କରୁଥିଲେ ସାଇବାବାଙ୍କର। ତ ଆଜି ଲାଷ୍ଟ ପାଳି ଥିଲା, ତ ସେଥିପାଇଁ ମନ୍ଦିରରେ ଖାଇବା ପିଇବା ହେଉଥିଲା। ତ ସିଏ ସରିଗଲା, ମନ୍ଦିରରେ ଖାଇବା ପିଇବା ସରିଗଲା। ମୋତେ ବାସନ ମଜିବାର ଥିଲା, ତ ମାଜିଦେଲି, ସରିଲା। ଆଉ ଆଜି ହେଉଛି 2 ଡିସେମ୍ବର, 2 ଡିସେମ୍ବର, ଆଉ ମୋ ଦିଦିର ହେଉଛି ଆଜି ବାର୍ଥଡ଼େ, ଜନ୍ମଦିନ ହେଲା। ଜନ୍ମଦିନ କିଛି ବର୍ଷ ପୂର୍ବେ ଏଇ ଯେଉଁଟା ଏଇଟା ମୁଁ ତା ପାଇଁ ଆଣିଥିଲି ହେଲା। ତ ଆଜି କିଛି ତାକୁ ସରପ୍ରାଇଜ୍ ଦେବା, କିନ୍ତୁ ସିଏ ବ୍ଲଗ୍ରେ ଆସିବନି, ସିଏ ମନା କରୁଛି ମୁଁ ବ୍ଲଗ୍ରେ ଦେଖାଯିବିନି। ଓକେ, ଠିକ୍ ଅଛି। ତାର ବ୍ଲଗ୍ ହେଉଛି ତା ପାଇଁ ଖାଲି ଏତିକି ଆରେଞ୍ଜମେଣ୍ଟ କରିଛି କି ତା ପାଇଁ ଯେଉଁ ସେଟଅପ୍ ଥିଲା, ଆପଣ କିଛି ଦିନ ପୂର୍ବରୁ ଭିଡ଼ିଓରେ ଦେଖିଥିବେ, ଯେଉଁ ହାପି ବାର୍ଥଡ଼େ ଥିଲା ସେଇ ହାପି ବାର୍ଥଡ଼େ, କେବଳ କଲର୍ ଚେଞ୍ଜେସ୍ ଆସିବ, ଜଷ୍ଟ ସିମ୍ପଲ୍। ଆଉ ପାଖାପାଖି 1 ମିନିଟ୍ 20 ସେକେଣ୍ଡ ହେବ ମୁଁ ହୋଲ୍ଡ କରି ରଖିଛି ମୋବାଇଲ ଏମିତି, ପୁରା ହାତ ବହୁତ ଜୋର ପେନ୍ ହେଲାଣି, ସୋଲ୍ଡର ମାନେ ଅବସ୍ଥା ବାହାର ବାଜିଗଲାଣି, ଟିକେ ଏପଟ ହାତକୁ ଚେଞ୍ଜ। ଆଜି ଯେଉଁ ମାନେ ହେଉଥିଲା ସକାଳେ କ'ଣ ହେଲା, ମାନେ ଯେଉଁ ମନ୍ଦିରରେ ହେଉଥିଲା, ସେ ମନ୍ଦିରରେ ଆକ୍ଚୁଆଲି ଯେଉଁ ଗ୍ୟାସ୍ଟା ଥିଲା, ଡବଲ୍ ଗ୍ୟାସ୍ ଚୁଲା ଥିଲା, ତାର ଯେଉଁ ରେଗୁଲେଟର୍ ଥିଲା ସେ ଟାଙ୍କିରେ ପଶିଲାନି, ପଶିଲା ଆଉ ପଶିଲା ବେଳକୁ ଲିକେଜ୍ ହେଲା। ଲିକେଜ୍ ହେଲା କ'ଣ, ମୁଁ ତାପରେ ଗଲି ଆଉ ଗୋଟେ ଡେକୋରେସନ୍ ବାଲା ପାଖରୁ ଡବଲ୍ ଟାଙ୍କି ଆଣିବାକୁ, ଡବଲ୍ ଚୁଲା ଆଣିବାକୁ। ମୁଁ ନେଇକି ଆସିଲି। ନେଇକି ଆସିଲା ପରେ ଯେମିତି କଷ୍ଟ, ଆରେ ଡବଲ୍ ଚୁଲା ଜାଣିଛ ସ୍କୁଟିରେ କେମିତି ଆସିବ, ମୁଁ ଯେମିତି ସେମିତି ନେଇକି ଆସିଲି। ନେଇକି ଆସିଲା ବେଳକୁ ଗୋଟେ ଚୁଲା ଜଳୁନି, ଛାଡ଼। ତାପରେ ମୁଁ ଆଉ ଗୋଟେ ଡେକୋରେସନ୍ ପାଖକୁ ଗଲି ହେଲା, ସେ ଡବଲ୍ ଚୁଲା ଦେଲା, ତାର ପୁରା ବକ୍ସ ଚୁଲା। ମୁଁ ପୁରା ସେ କହିଲା ମାନେ ଆଉ ଜଣେ ଲୋକ ଧରିକି ବସ। ମୁଁ କହିଲି ନାଇଁ ଭାଇ, ମୁଁ ନେଇଯିବି, ନହେଲେ ତମେ ଧରିକି ବସ, ନହେଲେ ମୁଁ ନେଇଯିବି। ମୁଁ ତାପରେ କଷ୍ଟମଷ୍ଟ କରି ଆଣିଲି, ତାପରେ ଯାଉ ହେଲା। ତ ଏତିକି ହେଉଛି ଆଜିର ମାନେ ଯାହା ଯେତିକି ହେଇଛି ଆଜି ଏତିକି ହେଇଛି, ମାନେ ବହୁତ ଟିକେ କଷ୍ଟ ହେଲା, କିନ୍ତୁ ଚଳିବ।
ତାପରେ ଆଜି ଯେଉଁ କୁକୁର ଛୁଆଙ୍କୁ ଦେଖେଇଲି, ସେ କୁକୁର ଛୁଆ ବୋଧେ 8ଟା କି 7ଟା ହେବେ। ମାନେ ମୋର ମାନେ 2ଟା ଚପଲକୁ ଲାଗି ଯାଇଥିଲେ, ଏପଟେ 4 ଏପଟେ 3, ମାନେ ଆରାମସେ ତାଙ୍କର ଚଲେଇଥିଲେ। ମୁଁ ଯେଉଁ କ୍ଲିପ୍ଟା ମୁଁ ଦେଖେଇଛି, ତାପରେ ବି ସିଏ ତାଙ୍କର ଚଲେଇଥିଲେ। ଯେତେବେଳେ ମୋ ଚପଲ ବାହାରେ ମିଳିଲା, ଧର, ମାନେ ମୋ ଚପଲରେ କ'ଣ ରସ ଲାଗିଥିଲା ମୁଁ ଜାଣିନି, ଆରେ ଚୋବେଇବା ଚାଲିଥିଲା। ଭାଗ୍ୟ ଭଲ ଛୋଟ ଛୋଟ ଦାନ୍ତ, ନହେଲେ ମୋର ଚପଲର ସ୍ୱାହା ହେଇଥିଲା, ସ୍ୱାହା ହେଇଥାନ୍ତା। ମୋର ସବୁଠୁ ଫେଭରେଟ୍ ଚପଲ। ହଉ, ଯିବା ଆଉ। କୋରୋନା ଫୋରୋନା ହେଇଗଲା ବୋଧେ। ହଉ ଛାଡ଼। ମୁଁ ତ ମାନେ ସରପ୍ରାଇଜ୍ ପୁରା ରେଡ଼ି, ସେମ୍ ହିଁ, କେବଳ ବେଲୁନର ଚେଞ୍ଜେସ୍ ଆଉ ସବୁର ଚେଞ୍ଜେସ୍, କେବଳ ସେ ଝାଲେରି ଛଡ଼ା। କେକ୍ ବି ଅବଭିୟସଲି ଚେଞ୍ଜ ହେବ, ତ ଚେଞ୍ଜ ହେଇସାରିଲାଣି। କିନ୍ତୁ ମାନେ ଯେଉଁଟା ଆକ୍ଚୁଆଲି ବାର୍ଥଡ଼େ ଗିଫ୍ଟ ସରପ୍ରାଇଜ୍, ସେଇଟା ମାନେ ଲୁଚା ହେଇକି ଅଛି, ସିଏ ଦେଖିବ। ହଉ, ମୁଁ ଇଏ ଦେଖେଇ ଦେଉଛି। କିନ୍ତୁ ଦେଖ, ବାର୍ଥଡ଼େ ଗିଫ୍ଟ ସରପ୍ରାଇଜ୍ ହେଲା। ଇଏ ହେଉଛି ବାର୍ଥଡ଼େ ଗିଫ୍ଟ ସରପ୍ରାଇଜ୍ ହେଲା। ଇଏ ରହିଲା ବାର୍ଥଡ଼େ ଗିଫ୍ଟ, ଆଉ ସେ ଯେଉଁ ବେଲୁନ୍ ଗୁଡ଼ା ସେଇଠି ତାର ଅଛି। ଆଉ ମୁଁ ତା ପାଇଁ ବେକ୍ସ ଅଫ୍ ୱାନ୍ରୁ କେକ୍ ଆଣିଛି, ଆଉ କେକ୍ଟା ରହିଲା ଏଇଟା। ଏ କେକ୍ ରହିଲା। ସେ ସପ୍ ବାଲା କହିଲା ନା କ'ଣ ଲେଖିବ? ତାପରେ ମୁଁ କହିଲି ନାଇଁ, ନାଁ ଫାଁ ଆମର କିଛି ରହିବନି, ଜନ୍ମଦିନଟା ନିଜ ନାଁ କ'ଣ ପାଇଁକି ନିଜେ କାଟିବ, ସେଥିପାଇଁ ହାପି ବାର୍ଥଡ଼େ ଗୋଟେ ଲଗେଇଦିଅ, ବାସ୍ ସରିଲା। ତ ଅଇକା ବାଜିଲାଣି 8:30 ପାଖାପାଖି, ଆଉ ହେବ ସେଲିବ୍ରେଟ୍ 9ଟା 10ଟା ବେଳକୁ, 9ଟା 9:30 ବେଳକୁ ହେବ। ତାପରେ ଡିନର୍ କରିବା, ଶୋଇବା, ଆଉ ଏଇ ତ ହେଉଛି କଥା। ଆଉ କ'ଣ? ଆଉ ମୁଁ ଭାବୁଛି ସେ ଯେତେବେଳେ କବାଟରୁ ଏଣ୍ଟ୍ରି କରିବ, ମୁଁ ତାର ଏଇ କଣରେ ହିଁ ସେ ଇଏଟା ଗିଫ୍ଟଟା ଥୋଇଦେବି। ସେ ଦେଖିବା ଜାଣିପାରୁଛି କି ନାହିଁ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ସେ ତ ମନା କରିଛି ଆସିବନି ଯେହେତୁ ଭିଡ଼ିଓରେ, ମୁଁ ଆପଣଙ୍କୁ କହିବି ସେ ଜାଣିପାରୁଛି କି ନାହିଁ। ଥୋଇବି କି ନାହିଁ ସେଇଟା ବି ମୋର ଡାଉଟ୍, ମୁଁ ଥୋଇବି କି ନାହିଁ, ଦେଖାଯାଉ କ'ଣ ଭାବୁଛି। ତ ଆକ୍ଚୁଆଲି ଯେଉଁ କବାଟ ଭିତରେ ମୁଁ ଦେଖାଇଥିଲି, ତାକୁ ଏମିତି ରଖାହେଲା ଯେମିତି ସିଏ ଖୋଲିଲେ ତା ଉପରେ ପଡ଼ିବ, ତ ସେମିତି ରଖାହେଲା। ସେ ଖୋଲିଲା, ତା ଉପରେ ପଡ଼ିଲା, ବାର୍ଥଡ଼େ ସେଲିବ୍ରେସନ୍ ହେଲା। ଆଉ ଅଇଖା ପୁରୀ ଖିଆ ହେବ। ଦିନ ସାରା ଟିକେ କମ୍ ଖିଆ ହେଇଛି, ଅଇଖା ପୁରୀ ଖିଆ ହେବ। ଆଶା କରୁଛି ଗାଇସ୍, ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସି।